ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯେଉଁ ବି ହୋମ୍ ରେମେଡ଼ି ମୁଁ ଛାଡ଼ିଥାଏ, ଖାସ କରିକି ଚୁଟିକୁ ନେଇକି, ହେୟାର ଗ୍ରୋଥକୁ ନେଇକି, ତ ସେଥିରେ କମେଣ୍ଟସ୍ ଆସିଥାଏ କି ସତରେ ଦିଦି, କ'ଣ ଏଇଟା କାମ କରିବ? ମୋର ତ କାହିଁ ଚୁଟି ବଢ଼ୁନି, ମୁଁ ଆପ୍ଲାଏ କରିପାରିବି କି? ତେବେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏଇଟା ଆମର ଇଣ୍ଡିଆନ୍ ଆୟୁର୍ବେଦିକ ଟ୍ରିଟମେଣ୍ଟ ବା ହର୍ବାଲ୍ ଟ୍ରିଟମେଣ୍ଟର ହୋମ୍ ରେମେଡ଼ି ସବୁ ମୁଁ ଆପ୍ଲାଏ ମାନେ ଭିଡ଼ିଓ ଅପଲୋଡ଼ କରିଥାଏ। ତ ନିଶ୍ଚିତ ଭାବରେ ଯଦି ଆପଣଙ୍କର ସେଥିରେ ବିଶ୍ୱାସ ରହିବ, ଫାଷ୍ଟ କଥା ହେଉଛି ବିଶ୍ୱାସ। ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ ସେ ରେମେଡ଼ି ପ୍ରତି, ତାହେଲେ ଆପଣ ବିଲକୁଲ ବି ୟୁଜ୍ କରନ୍ତୁନି। କାରଣ ବିଶ୍ୱାସ ନଥିଲେ ଆପଣ କାମ ବିଲକୁଲ କରିବନି। କାରଣ ପ୍ରଥମରୁ ହିଁ ଆପଣଙ୍କର ମାଇଣ୍ଡ ତାକୁ ରିଆକ୍ଟ କରିନେଲା କି ଏଇଟା କାମ କରିବନି। ତେଣୁକରି ଫାଷ୍ଟ ବିଲିଭ୍ ହେବା ଦରକାର। ତା ସହିତ ଆପଣ ତାକୁ ଭଲ ଭାବରେ ଆପ୍ଲାଏ କରିବା ଦରକାର। ଭଲ କି ଆପ୍ଲାଏ କରିବା ମାନେ କୌଣସି ତେଲକୁ ଯଦି ଲଗାଉଛନ୍ତି, ଆଟଲିଷ୍ଟ ୱାନ୍ ମନ୍ଥ, ମାନେ ଗୋଟେ ମାସ ଲଗେଇକି ଦେଖନ୍ତୁ। ତା ସହିତ କେମିକାଲ ବାଲା ସାମ୍ପୁ, କେମିକାଲ ବାଲା ତେଲ ବିଲକୁଲ ଲଗାନ୍ତୁନି। ଗ୍ରୀନ୍ ପନିପରିବା ଖାଆନ୍ତୁ, କାରଣ ବେଳେବେଳେ ଡେଫିସିଏନ୍ସି ଦ୍ୱାରା ବି ଆମର ଚୁଟି ଝଡ଼ିଥାଏ, ବଢ଼େନି, ବହୁତ ଜଲ୍ଦି ପାଚି ଯାଇଥାଏ। ତେଣୁକରି ଭଲ ଭାବରେ ଯଦି ଆପ୍ଲାଏ କରିବେ, ନିଶ୍ଚିତ କାମ କରିବ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ତେଲ, ଯେଉଁଟା ଆପ୍ଲାଏ କଲେ ନିଶ୍ଚିତ ଭାବରେ ଇଏ ଆପଣଙ୍କର ହେୟାର ଫଲ୍ କମ୍ କରିବ। ଆଣ୍ଟି ହେୟାର ଫଲ୍ ତେଲ ଏଇଟା। ତା ସହିତ ଆଣ୍ଟି ଡେଣ୍ଡ୍ରଫ୍ ମଧ୍ୟ, ମାନେ ଡେଣ୍ଡ୍ରଫ୍ ବି, ରୁପି ବି ଠିକ୍ କରିବ, ହେୟାର ଗ୍ରୋଥ୍ କରାଇବ, ମାନେ ଚୁଟିକୁ ବଢ଼େଇବ, ହେୟାର ଷ୍ଟ୍ରେନ୍ଥନିଂ, ଚୁଟି ମୂଳକୁ ଷ୍ଟ୍ରେନ୍ଥ ବି ଦେବ, ସିଧା ବି କରିବ, ଆଉ ଚୁଟିକୁ ଥିକେନିଂ କରିବ, ମାନେ ମୋଟା କରିବ, ସ୍କାଲ୍ପକୁ ହେଲ୍ଦି ବନେଇବ, ନରିଶମେଣ୍ଟ ଦେବ, ପ୍ରିଭେଣ୍ଟ କରିବ ଗ୍ରେଇଂ ହେୟାରକୁ, ମାନେ ଆଜିକାଲି ଚୁଟି ପାଚି ଯାଉଛି, ସେଇଟାକୁ କମ୍ କରିବ। ଆଉ ଯେଉଁ ଆମର ମୁହଁ, ଚୁଟି ମୁହଁ ଫାଟି ଯାଇଥାଏ, ଦୋମୁହାଁ ହେଇଯାଇଥାଏ, ଦୁଇ ମୁହାଁ ହେଇଯାଇଥାଏ, ସେଇଟା ମଧ୍ୟ ଇଏ କମ୍ କରିବ। ଏଇଟା ବହୁତ ଇଜି ତେଲ। ଆପଣ ଯଦି ଗାଁରେ ରହୁଛନ୍ତି ବା ସହରରେ ରହୁଛନ୍ତି, ଦୁଇଟା ଯାକ ଯେଉଁଠି ବି ହେଲେ ଏଇଟା ଆଭେଲେବୁଲ୍ ଆପଣ ପାଇଯିବେ। ତ ଏଇଟା ହେଉଛି ଆମର ନୀଳ ଅପରାଜିତା ଫୁଲ, ମାନେ ବ୍ଲୁ ଅପରାଜିତା ଫୁଲ, ଯେଉଁଟା ଆମର ଶନିଦେବଙ୍କୁ ଚଢ଼ା ଯାଇଥାଏ ଶନିଙ୍କୁ ଶାନ୍ତ କରିବା ପାଇଁ। ଯଦି ଆପଣଙ୍କର ଗାଁରେ ବା ଆପଣଙ୍କ ଘରେ ଫୁଲ ଅଛି, ତାହେଲେ ବହୁତ ଭଲ। ଆକୁ ଆପଣ ଶିବଙ୍କୁ ଚଢ଼େଇକି ଶନି ଗ୍ରହ ଦଶା ମଧ୍ୟ କମ୍ କରିପାରିବେ। ଯେଉଁ ଏସବୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋର ଓଡ଼ିଆ ପୂଜା ପାଶା ଚ୍ୟାନେଲ୍ ଅଛି, ଏସବୁରେ ଆପଣ ତାକୁ ଦେଖିପାରିବେ। ତ ଆକୁ ଆପଣ ନେବେ ପିଓର କୋକୋନଟ୍ ଅଏଲ୍ ବା ପିଓର ନଡ଼ିଆ ତେଲ ନେବେ, ଗୋଟେ ତାଟିଆ ନେବେ, ବହୁତ ବେଶୀ ଦରକାର ନାହିଁ। ଆପଣ ଗୋଟେ ଟାଇମ୍ରେ ଅଳ୍ପ ବନେଇବେ, ଫ୍ରେଶ୍ ବନେଇବେ, ତାକୁ ଆପ୍ଲାଏ କରିବେ। ତ ଗୋଟେ ତାଟିଆ ନଡ଼ିଆ ତେଲରେ ଚାରି ପାଞ୍ଚଟା ପୁରା ଫ୍ରେଶ୍ ନୀଳ ଅପରାଜିତା ଫୁଟେଇ ନେବେ। ତ ସେଇଟା ଆମର ଅପରାଜିତା ତେଲ ହେଇଯିବ, ଅପରାଜିତା ଫୁଲର ତେଲ, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ନୀଳ ଅପରାଜିତା ଫୁଲ ଫାଷ୍ଟ କରି ପ୍ରିମେଚର ହେୟାର ଗ୍ରେଇଂକୁ କମ୍ କରିବ। ତା ସହିତ ଏଥିରେ ଥାଏ ଏନ୍ଥୋସାଇନିନ୍ ପ୍ରପର୍ଟିଜ୍, ଯାହାକି ଆମର ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରିଥାଏ, ଯାହାଦ୍ୱାରା କି ସ୍କାଲ୍ପ ହେଲ୍ଦି ହୁଏ ଆଉ ଆମର ଚୁଟି ବଢ଼ିଥାଏ। ଚୁଟିକୁ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଚୁଟିକୁ ପାଚିବାକୁ ଦିଏନି। ତେବେ ୟାକୁ ଏଇଭଳିଆ ଫୁଟେଇ ନେବେ, ଫୁଲକୁ ଏକଦମ ଡ୍ରାଏ କରିଦେବେ, ଇନଫ୍ୟୁଜ୍ କରିଦେବେ ସେ ତେଲରେ। ତାପରେ ସେ ତେଲକୁ ଆପଣ ମୁଣ୍ଡ ଧୋଇ ସାରିକି କୌଣସି ଭଲ ସାମ୍ପୁରେ ମୁଣ୍ଡକୁ ପ୍ରଥମେ ଧୋଇ ନେବେ, ଚୁଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ୟାକୁ ଜେଣ୍ଟଲି ମସାଜ କରିବେ ଆପଣଙ୍କ ମୁଣ୍ଡରେ, ଚୁଟିରେ। ଆକୁ ଯଦି ରାତି ଶୋଇବା ଆଗରୁ ଲଗାଇବେ, ବହୁତ ଭଲ। ତାକୁ ଭଲ ଭାବରେ ମସାଜ କରିବେ ସର୍କୁଲାର ମୋସନରେ ଆଙ୍ଗୁଳି ଦ୍ୱାରା, ଯେମିତି ପ୍ରତ୍ୟେକ ଚୁଟି ମୂଳକୁ ଇଏ ତେଲ ଯିବ ଆଉ ସେ ତା'ର ଗୁଡନେସ୍ ଚୁଟି ମୂଳକୁ ଆସିବ, ଯଦ୍ୱାରା ଆପଣଙ୍କର ଚୁଟି ଯଦି ଝଡ଼ୁଛି, ଚୁଟି ପାଚି ଯାଉଛି ବା ରୁପି ହେଇଛି, ଖାସ କରିକି ଶୀତ ଦିନରେ ଆମର ଚୁଟିରେ ବହୁତ ରୁପି ହେଇଥାଏ, ଆପଣ ରୁପିକୁ ମଧ୍ୟ କ୍ୟୁର୍ କରିପାରିବେ, ଠିକ୍ କରିପାରିବେ ଏହି ତେଲ ଦ୍ୱାରା। ତ ଏଇଟା ଆପଣ ଗାଁରେ ବି ପାଇଯିବେ, ମାର୍କେଟରେ ବି ମିଳେ, ଫୁଲ ସହିତ ବିକ୍ରି କରାଯାଏ ଖାସ କରିକି ପୂଜା କରିବା ପାଇଁ। ଆପଣ ତାକୁ ସେଇଠି ମଧ୍ୟ କିଣିକି ଫ୍ରେଶ୍ ଅପରାଜିତା ଫୁଲକୁ ଏଭଳିଆ ତେଲ କରିକି ସପ୍ତାହକୁ ଥରେ ମୁଣ୍ଡରେ 2 ଥର ବା 3 ଥର ଆପ୍ଲାଏ କରିବେ। ଯଦି ଆପଣଙ୍କୁ ତେଲ ଲଗାଇବା ଭଲ ନାହିଁ ଲାଗେନି, ଆପଣ ଚୁଟି ରଖିବା ପାଇଁ ଚାହୁଁନାହାନ୍ତି, ଆପଣ କୌଣସି ଭଲ ସାମ୍ପୁରେ ଚୁଟିକୁ ଅଏଲିଂ କଲା ପରେ ନେକ୍ସଟ ଡେ ମର୍ଣ୍ଣିଂ ଧୋଇ ଦେଇପାରିବେ। ଯଦି ଆପଣଙ୍କୁ ଠିକ୍ ଲାଗେ, କୌଣସି କଥା ନାହିଁ, ଆପଣ ଆକୁ ରଖିପାରିବେ ଚୁଟିରେ 2ରୁ 3 ଦିନ। ତାପରେ ପୁଣି ଥରେ ସାମ୍ପୁ କରିକି ଆଉ ଥରେ ଚୁଟିରେ ପୁଣି ଥରେ ସେଇ ତେଲକୁ ଆପ୍ଲାଏ କରିବେ। ତେବେ ଦର୍ଶକ ବନ୍ଧୁ, ତେଲ ଆପ୍ଲାଏ କରିବା ସହିତ, ତେଲ ମୁଣ୍ଡରେ ଲଗାଇବା ସହିତ ଚୁଟିକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚୁଟିକୁ ଭଲ ଭାବରେ କ୍ଲିନ୍ ମଧ୍ୟ କରନ୍ତୁ। କାରଣ ଆମେ ବାହାରକୁ ଯାଉଛୁ, ଧୂଳି ମଳି, ଆମର ଖରାର କିରଣ ଚୁଟିକୁ ମୂଳକୁ ଡ୍ୟାମେଜ୍ କରିଥାଏ। ତେଣୁକରି ସେଥିମଧ୍ୟରୁ ମୁକ୍ତି ପାଇବା ପାଇଁ ଚୁଟିକୁ ଭଲ ଭାବରେ କ୍ଲିନ୍ କରନ୍ତୁ। ତା ସହିତ ନିଜର ଯେଉଁ ଦୈନନ୍ଦିନ ଜୀବନର ଶୈଳୀ, ତାକୁ ମାନେ ନିଦ ଭଲ ଭାବରେ ନିଅନ୍ତୁ, ଡିପ୍ରେସ୍ ବିଲକୁଲ ବି ହୁଅନ୍ତୁନି।
ନିଦ ଭଲ ଭାବରେ ହେବା ଦରକାର। ତା ସହିତ ଆପଣ ଭଲ ଖାଦ୍ୟ, ଯେଉଁଥିରେ କି ଗ୍ରୀନ୍ ଭେଜିଟେବଲ୍ସ ଥିବ, ଡାଲି ଜାତୀୟ ଜିନିଷ ଥିବ, ଆମର ରେଗୁଲାର ଖାଦ୍ୟ ଯେଉଁଟା ଭାତ, ଡାଲି, ପରିବା, ପନିପରିବା, ତରକାରୀ, ରୁଟି, ମାନେ ପ୍ୟାକେଜିଂ ଖାଦ୍ୟକୁ ଛାଡ଼ିଦେବେ। ବାହାର ଜିନିଷ, କିଣା ଖାଦ୍ୟ ଖାଇବେନି। ତା ସହିତ ନିଜର ଲାଇଫଷ୍ଟାଇଲକୁ ଠିକ୍ କରିବେ। ଇଏ ଆପଣଙ୍କର ଯେକୌଣସି ଡେଫିସିଏନ୍ସି ଥିବ, ସେଇଟା ଠିକ୍ କରିବ ଇଣ୍ଟରନାଲି। ଆଉ ଏଇ ତେଲକୁ ଆପ୍ଲାଏ କରିବେ ଏକ୍ସଟର୍ନାଲି, ଯେଉଁଟା ଦୁଇଟା ଯାକ କାମ କରିବ। ଆପଣଙ୍କର ଚୁଟିର ହେଲ୍ଥକୁ ବଢ଼େଇବ, ସ୍କାଲ୍ପର ହେଲ୍ଥକୁ ବଢ଼େଇବ, ଏଇ ଚୁଟିକୁ ଷ୍ଟ୍ରଙ୍ଗ କରିବ, କଳା କରିବ, ମୋଟା କରିବ, ଲମ୍ବା କରିବ, ସିଲ୍କି ସାଇନିୟର କରିବ, ରୁପିକୁ ମଧ୍ୟ ଠିକ୍ କରିବ। Thanks for watching. ନମସ୍କାର, ଜୟ ଜଗନ୍ନାଥ।